ହେଲିକପ୍ଟର ଦୁର୍ଘଟଣାରେ ସେନାମୁଖ୍ୟ ଜେନେରାଲ ବିପିନ୍ ରାୱତଙ୍କର ପରଲୋକ ଘଟିଛି। କାଲି ତାମିଲନାଡୁର କୁନ୍ନୁର ନିକଟରେ ଏହା ଘଟିଥିଲା। ଏହି ଦୁର୍ଘଟଣାରେ ଜେନେରାଲ ରାୱତଙ୍କ ସହ ଉକ୍ତ ହେଲିକପ୍ଟର ସହଯାତ୍ରୀ ଥିବା ତାଙ୍କର ପତ୍ନୀ ମଧୁଲିକା ରାଉତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ବାୟୁସେନା। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ଯାତ୍ରା କରୁଥିବା ଅନ୍ୟ 11 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ବାୟୁସେନା। ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଅଭିହିତ କରିଛି ବାୟୁସେନା। ଜେନେରାଲ ରାଉତଙ୍କର ମୃତ୍ୟୁ ଖବର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଗଭୀର ଶୋକ ପ୍ରକଟ କରିଛନ୍ତି। ଖରାପ ପାଗ ଯୋଗୁଁ ଏପରି ଦୁର୍ଘଟଣା ଘଟିଲା ବୋଲି କୁହାଯାଇଛି। ସୂଚନା ଥାଉ କି, ୱେଲିଂଟନରେ ଥିବା ଆର୍ମ ଫୋର୍ସର ଏକ କଲେଜରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେବାକୁ ସିଡିଏସ୍ ବିପିନ୍ ରାୱତ, ତାଙ୍କ କର୍ମଚାରୀ ଏବଂ ପରିବାର ସଦସ୍ୟମାନେ ବାୟୁସେନାର ସବୁଠାରୁ ସୁରକ୍ଷିତ ଓ ବିଶ୍ୱସନୀୟ ଚପର କୁହାଯାଉଥିବା ଏମ୍ଆଇ ସିରିଜ ହେଲିକପ୍ଟରରେ ଯାଉଥିଲା ବେଳେ କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଥିବା କୁନୁରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ 9 ଜଣ ଯାତ୍ରୀ ଏବଂ 5 ଜଣଙ୍କୁ ସଦସ୍ୟ ଥିଲେ। କୋଏମ୍ବାଟୁର ନିକଟ ସୁଲୁରସ୍ଥିତ ବାୟୁସେନା ବିମାନ ଘାଟିରୁ ସିଡିଏସ୍ ରାୱତ ହେଲିକପ୍ଟର ଯୋଗେ କୁନୁର ୱେଲିଂଟନ ଅଭିମୁଖେ ଯାତ୍ରା କରୁଥିଲେ। କାଲି ସକାଳେ ସେ ସୁଲୁର ଯିବା ପାଇଁ ଦିଲ୍ଲୀରୁ ବାହାରିଥିଲେ। ତାଙ୍କ ସାଥିରେ ପତ୍ନୀ ମଧୁଲିକାଙ୍କ ସହିତ ଅନ୍ୟ 8 ଜଣ ସହଯୋଗୀ ମଧ୍ୟ ଯାତ୍ରା କରିଥିଲେ। ହସ୍ତଗତ ହୋଇଥିବା ତାଲିକା ଅନୁସାରେ ଉକ୍ତ ହେଲିକପ୍ଟରରେ 5 ଜଣ ସଦସ୍ୟଙ୍କ ବ୍ୟତୀତ ଜେନେରାଲ ବିପିନ୍ ରାଉତ, ତାଙ୍କ ପତ୍ନୀ Madhulika Rawat, Brigadier LS Lidder, Lieutenant Colonel Harjinder Singh, Gursewak Singh, Jitendra Kumar ଏବଂ ବିବେକ କୁମାର ଏବଂ ହାବିଲଦାର ସତପାଲ ଥିଲେ। ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଅନୁଯାୟୀ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇ ଭୂମିରେ ପିଟି ହେବା ଆଗରୁ ସେଥିରୁ 2-3 ଜଣ ଯାତ୍ରୀ ହେଲିକପ୍ଟରରୁ ତଳକୁ ଡେଇଁ ପଡ଼ିଥିଲେ। ଏହାପରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ହେଲିକପ୍ଟରରେ ନିଆଁ ଲାଗିବା ପରେ ଏହା ଖସି ପଡ଼ିଥିଲା। ପ୍ରଥମରେ ଆକାଶରେ ଥିବା ବେଳେ ନିଆଁ ଲାଗିଯାଇଥିଲା, ତାପରେ ଖସି ପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଉଦ୍ଧାର ହୋଇଥିବା ସମସ୍ତ ଲୋକଙ୍କ ଶରୀର ପ୍ରାୟ 80% ପୋଡ଼ିଯାଇଥିଲା। ଅନ୍ୟପକ୍ଷରେ MI 17 V5 ହେଲିକପ୍ଟରଟି ତାମିଲନାଡୁରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ତବ୍ଧ ହୋଇ ପଡ଼ିଛି ଭାରତୀୟ ବାୟୁସେନା। କାରଣ ବାୟୁସେନାର ଏହି ହେଲିକପ୍ଟରଟି ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟନ୍ତ ନିର୍ଭରଯୋଗ୍ୟ ବୋଲି କୁହାଯାଇଥାଏ। ଏହି ହେଲିକପ୍ଟରକୁ ବାୟୁସେନାର କାଚ ଘୋଡ଼ା ୱାର୍କହର୍ସ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଥାନ୍ତି। Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।